ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣ ଘରକୁ ଫେରି ଆସିଲା ପରେ ରୂପସୀ, ପ୍ରତାପ ଆଉ ରାହୁଲ ତରୁଣ ପାଖକୁ ଦୌଡ଼ି ଯାଉଛନ୍ତି। ଆଉ ରୂପସୀ ତରୁଣକୁ କହୁଛନ୍ତି, "ତରୁଣ, ତମେ ଏକା ଆସିଲ, ଆଉ ଅପା କୁଆଡ଼େ ଗଲେ? ଅପାଙ୍କ ସହିତ ତମର କଣ ଦେଖା ହେଇନି?" ଆଉ ରୂପସୀ ମୋହିନୀଙ୍କ ଆସିବା ବାଟକୁ ଦେଖୁଥାନ୍ତି, ସେ କଣ ପଛରେ ଅଛନ୍ତି କି ବୋଲି। ଆଉ କହୁଛନ୍ତି, "ଅପା କାହିଁକି ତମ ସହିତ ଆସିନି? ଅପା କଣ ତମ ସହିତ ଆସିବା ପାଇଁ ମନା କଲେ?" ତାପରେ ତରୁଣ କିଛି ବି କହିପାରୁନାହାନ୍ତି। ମନ ଦୁଃଖ କରି ମନ ଭିତରେ କାନ୍ଦି କାନ୍ଦି ଛିଡା ହୋଇଥାନ୍ତି। ତାପରେ ରୂପସୀ କୁହନ୍ତି, "କଣ ହେଲା ତରୁଣ? ତମେ କିଛି କହୁନ କଣ ପାଇଁ? କିଛି କୁହ ତରୁଣ, କିଛି କୁହ, କଣ ହେଇଛି? ଘରେ ସମସ୍ତେ କେତେ ବ୍ୟସ୍ତ ହେଉଛନ୍ତି। ଅପା କଣ ପାଇଁ, କାହିଁକି କାହାକୁ କିଛି ନ କହିକି କୁଆଡ଼େ ଚାଲିଗଲେ ଯେ ତାଙ୍କର ଏ ପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି।" ତାପରେ ତରୁଣ କିଛି ନ କହି କାନ୍ଦି କାନ୍ଦି ଘର ଭିତରକୁ ଆସୁଥାନ୍ତି ଆଉ ଘର ଲୋକ ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି। ତାପରେ ପ୍ରତାପ ତରୁଣକୁ କହୁଛନ୍ତି, "ତରୁଣ, ଆରେ ତରୁଣ ବେଟା, କଣ ହେଇଛି? କହୁନୁ କଣ ପାଇଁ? ଆରେ ତରୁଣ ବେଟା, ତୁ ତୋ ଦିଦିକୁ ଆଣିବା ପାଇଁ ଯାଇଥିଲୁ, କଣ ଦିଦି ସହିତ ତୋର କଣ ଦେଖା ହେଇନି? ଆରେ ତୁ ଏକା ଆସିଲୁ, ଆଉ ଦିଦି କୁଆଡ଼େ ଗଲା? ତୋ ସହିତ ଆସିନି କଣ ପାଇଁ?" ଆଉ ତାପରେ ତରୁଣ ଖାଲି କାନ୍ଦୁଛନ୍ତି ଆଉ କିଛି ବି କହୁନାହାନ୍ତି। ତାପରେ ପ୍ରତାପ କହନ୍ତି, "ଏ ଦିଦି ବିନା ଆଜି କେତେ ଲେଟ୍ ହେଇଗଲାଣି, ଆଉ ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ଆମେ ସମସ୍ତେ ତା ପାଇଁ କେତେ ବ୍ୟସ୍ତ ହେଲୁଣି, ସେ କଣ ଆମମାନଙ୍କର କଥା ବୁଝିପାରୁଛି?" ଆଉ ତରୁଣ ଘର ଲୋକଙ୍କ କଥା ଶୁଣି ବହୁତ କାନ୍ଦୁଛନ୍ତି ଆଉ ମନ ଦୁଃଖରେ କାନ୍ଦି କାନ୍ଦି ଚେୟାରରେ ବସି ଯାଉଛନ୍ତି। ତାପରେ ରୂପସୀ ତରୁଣକୁ କହୁଛନ୍ତି, "ତରୁଣ, ଆମେ ସମସ୍ତେ ତମକୁ କେତେବେଳଠୁ ପଚାରୁଛୁ, ଅପା କାହାନ୍ତି? ସେ ତମ ସହିତ ଆସିନି କଣ ପାଇଁ? ଆଉ ତମେ କିଛି କହୁନ କଣ ପାଇଁ? କଣ ହେଇଛି ତରୁଣ, କୁହ। ତମେ ଏମିତି ଚୁପ୍ ରହିଛ କଣ ପାଇଁ?" ଏମିତି କହି ଘର ଲୋକ ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, କାହିଁକି ନା ତରୁଣ କିଛି କହୁନାହାନ୍ତି। ତାପରେ ତରୁଣ କାନ୍ଦି କାନ୍ଦି କହୁଛନ୍ତି, "ପିସିମା ଆଉ ଏ ଦୁନିଆରେ ନାହାନ୍ତି।" ଆଉ ତରୁଣଙ୍କ ମୁହଁରୁ ଏକଥା ଶୁଣି ରୂପସୀ, ପ୍ରତାପ ଆଉ ରାହୁଲ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତରୁଣ କହିଥିବା କଥାକୁ ତାଙ୍କ ଘର ଲୋକ ସମସ୍ତେ ବିଶ୍ୱାସ କରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।